ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ସାହିତ୍ୟ ଧାରା ବହିର ଓଡ଼ିଆ ସାହିତ୍ୟ କଥାର ଆଦ୍ୟଭାଗ ବିଷୟଟି ପଢ଼ିବା। ଏହି ବିଷୟଟିକୁ ପ୍ରସ୍ତୁତି କରିଛନ୍ତି ଓଡ଼ିଆ ସିଲାବସ୍ କମିଟି। ପିଲାମାନେ, ଏହି ବିଷୟଟିକୁ ପଢ଼ିବା ପୂର୍ବରୁ ଏହାର ପ୍ରାଥମିକତା ଉପରେ ଆସ ଆଲୋଚନା କରିବା। କୌଣସି ଏକ ଭାଷା ଲିଖିତ ରୂପ ଧାରଣ କରିବା ପୂର୍ବରୁ ଲୋକମୁଖର ଭାଷାରେ ପ୍ରଚଳିତ ଥାଏ। କାଳକ୍ରମିକ ପ୍ରକ୍ରିୟାରେ ଲିପିର ହୁଏ ଉଦ୍ଭବ ଓ ଭାଷା ଧାରଣ କରେ ନିଜର ସ୍ୱରୂପ। ଏହି ଭାଷା ଦେବତାଙ୍କ ଦ୍ୱାରା ସୃଷ୍ଟି ହୋଇନଥାଏ, ଏହା ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଏହି ନିୟମ ଅନୁସାରେ ଓଡ଼ିଆ ଭାଷା କଥିତ ଭାଷାରୁ ଲିଖିତ ଭାଷାରେ ଆତ୍ମପ୍ରକାଶ କରିଥାଏ। ବଡ଼ ସୁଖର କଥା ଏହି ଯେ ଆମ ଓଡ଼ିଆ ଭାଷାକୁ 11/3/2014 ମସିହାରେ ଷଷ୍ଠ ଭାରତୀୟ ଭାଷା ରୂପେ ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ମିଳିଛି। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟ ଦେଇ ଓଡ଼ିଆ ଭାଷା ପ୍ରାଚୀନ କାଳରୁ ଅଦ୍ୟାବଧି ନିଜର ଅସ୍ତିତ୍ୱକୁ ବଜାୟ ରଖିଛି। ବିଭିନ୍ନ କବି ଓ ଲେଖକମାନଙ୍କର ଲେଖନୀରେ ତାହା ବଳିଷ୍ଠ ରୂପ ଧାରଣ କରିଛି। ଭାଷା ହେଉଛି କୌଣସି ସମାଜର ବା ଜାତିର ଶ୍ରେଷ୍ଠ ବିଭବ। ଭାଷା ସମୃଦ୍ଧ ହେଲେ ସମାଜ ତଥା ଦେଶ ହୁଏ ସମୃଦ୍ଧ। ଏହି ଭାଷାକୁ ସମୃଦ୍ଧ କରିଥିବା ବିଶିଷ୍ଟ କବି ଓ ଲେଖକଙ୍କ ବିଷୟରେ ଆସ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆଲୋଚନା କରିବା ପୂର୍ବରୁ ମୁଁ କିଛି ଫଟୋଚିତ୍ର ପ୍ରଦର୍ଶନ କରାଇବି। ତୁମେ ନିଶ୍ଚୟ ଭାବରେ ଆଗରୁ ଜାଣିଥାଇପାର ବା ପଢ଼ିଥିବ ମଧ୍ୟ। ଏହି ଫଟୋଚିତ୍ରରେ ଅଛନ୍ତି ମାଟିର ମହାକବି ସାରଳା ଦାସ। ସାରଳା ଦାସଙ୍କୁ ମଧ୍ୟ ଆଦିକବି କୁହାଯାଏ। ଦ୍ୱିତୀୟ ଫଟୋଚିତ୍ରରେ ଅଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଏ ହେଉଛନ୍ତି ମଧ୍ୟଯୁଗର କବି। ପିଲାମାନେ, ଏହି ଫଟୋଟିକୁ ଦେଖ। ଏ ହେଉଛନ୍ତି ପଞ୍ଚସଖା। ଏମାନେ ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ସାରସ୍ୱତ କୃତି ଗୁଡ଼ିକ ରଚନା କରିଯାଇଛନ୍ତି। ପିଲାମାନେ, ଆସ ଏଇ ଓଡ଼ିଆ ସାହିତ୍ୟ କଥା ବିଷୟର ପୃଷ୍ଠଭୂମି ଉପରେ ଆଲୋଚନା କରିବା। ଭାରତବର୍ଷରେ ବିଭିନ୍ନ ଭାଷା ଓ ସାହିତ୍ୟ ମଧ୍ୟରେ ଓଡ଼ିଆ ଭାଷା ଓ ସାହିତ୍ୟ ଅନ୍ୟତମ ପ୍ରାଚୀନ ଗୌରବର ଅଧିକାରୀ। ଲିପିର ବିକାଶ ସଙ୍ଗେ ସଙ୍ଗେ ଲିଖିତ ସାହିତ୍ୟର ଉନ୍ମେଷ ହୋଇଛି। ଲୋକ ସାହିତ୍ୟର ସ୍ରଷ୍ଟା ବ୍ୟକ୍ତି ନୁହନ୍ତି, ଲୋକ ସମାଜ। ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ମାର୍ଜିତ ହୋଇଥିଲା। ସାରଳା ଦାସ ଓଡ଼ିଆ ଭାଷାର ଆଦିକବି। ସାରଳା ଦାସଙ୍କ ପରେ ପଞ୍ଚସଖାମାନଙ୍କର ଆବିର୍ଭାବ ହୋଇଥିଲା। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପରେ ରୀତିକାବ୍ୟ ରଚିତ ହେଲା। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଦୀର୍ଘ 500 ବର୍ଷ ଧରି ଗତି କରିଥିଲା। ଦୀର୍ଘ 500 ବର୍ଷ ଧରି ବିବିଧ ରୂପ ବିଭବ ଓ ଭାବ ବିଭବକୁ ନେଇ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ତାହା ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ। ପିଲାମାନେ, ଆସ ବିଷୟବସ୍ତୁକୁ ଯିବା। ଭାରତବର୍ଷର ବିଭିନ୍ନ ଭାଷା ଓ ସାହିତ୍ୟ ମଧ୍ୟରେ ଓଡ଼ିଆ ଭାଷା ଓ ସାହିତ୍ୟ ଅନ୍ୟତମ ପ୍ରାଚୀନ ଗୌରବର ଅଧିକାରୀ। ସଂସ୍କୃତ, ପାଲି, ପ୍ରାକୃତ ଓ ଅପଭ୍ରଂଶର କୁକ୍ଷି ଭିତରୁ ଓଡ଼ିଆ ଭାଷାର ଆଦି ଉନ୍ମେଷ ଘଟେ ଦଶମ ବା ଏକାଦଶ ଶତାବ୍ଦୀ ବେଳକୁ। ଏହି ସମୟରେ ହିଁ ଓଡ଼ିଆ ଲିପିର ହେଲା ଉଦ୍ଭବ। ଲିପିର ବିକାଶ ସଙ୍ଗେ ସଙ୍ଗେ ଲିଖିତ ସାହିତ୍ୟର ହୋଇଛି ଉନ୍ମେଷ। ଏହା ସତ୍ୟ ଯେ କୌଣସି ଭାଷାର ଲିପି ଓ ଲିଖିତ ସାହିତ୍ୟର ଉଦ୍ଭବ ପୂର୍ବରୁ କିଛି କାଳ ଧରି ଲୋକମୁଖରେ ଭାଷା ପ୍ରଚଳିତ ଥିବ। ସେତେବେଳେ ହୁଏତ ଲୋକମୁଖର ଭାଷାରେ ସୃଷ୍ଟି ହୋଇଥିବ ଲୋକ ସାହିତ୍ୟ। ମାତ୍ର ସେତେବେଳେ ତାହାର ରୂପ କ'ଣ ଥିଲା, ଏବେ କହିବା କଷ୍ଟକର। ଏବେ ଆମେ ଯେଉଁ ଲୋକ ସାହିତ୍ୟ ଦେଖୁଛୁ, ତାହା ହୁଏତ ପରବର୍ତ୍ତୀ ସୃଷ୍ଟି ହୋଇଥିବ। ଲୋକଙ୍କ ଅଭିଜ୍ଞତା, ଜୀବନ ଅନୁଭବ, ଆଚାର ବିଚାର, ସାମାଜିକ ସମ୍ପର୍କ, ଧର୍ମଦୃଷ୍ଟି ଇତ୍ୟାଦି ସ୍ୱତଃ ଲୋକଙ୍କ ମୁଖରୁ କବିତା, ଢଗଢମାଳି ଓ ପ୍ରବାଦ ଆକାରରେ ପ୍ରକାଶ ପାଇଥିବ ଓ ତାହା ଲୋକରୁ ଲୋକମୁଖକୁ ଗତି କରି ବୃହତ୍ତର ସମାଜରେ ପ୍ରଭାବ ପକାଇଥିବ। ଲୋକ ସାହିତ୍ୟର ସ୍ରଷ୍ଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହନ୍ତି, ଲୋକ ସମାଜ। ଓଡ଼ିଆ ଭାଷାରେ ହୁଏତ ଲୋକ ସାହିତ୍ୟ ପ୍ରଥମ ସୃଷ୍ଟି, ମାତ୍ର ତାହାର ଲିଖିତ ରୂପ ନଥିବାରୁ ତାହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ସୃଷ୍ଟି ଭାବରେ ଗ୍ରହଣ କରିବା ବିଚାର ସାପେକ୍ଷ। ପିଲାମାନେ, ଆଜି ଏହି ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିଲେ। ଆସ ଏହି ଅନୁଚ୍ଛେଦରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। କୁକ୍ଷି। ସଂସ୍କୃତ, ପାଲି, ପ୍ରାକୃତର କୁକ୍ଷି ମଧ୍ୟରେ ଓଡ଼ିଆ ଭାଷା ଜନ୍ମ ନେଇଥାଏ। କୁକ୍ଷି ଶବ୍ଦର ଅର୍ଥ ଅଭ୍ୟନ୍ତର। ଉଦ୍ଭବ। ଲିଖିତ ସାହିତ୍ୟର ଉଦ୍ଭବ ପୂର୍ବରୁ ଲୋକମାନଙ୍କ ପାଖରେ କିଛି ଭାଷା ପ୍ରଚଳିତ ଥିବ। ଉଦ୍ଭବ ଶବ୍ଦର ଅର୍ଥ ଜନ୍ମ ବା ଉତ୍ପତ୍ତି। ସ୍ୱତଃ। ଗୁରୁଙ୍କୁ ଦେଖି ଛାତ୍ରଟି ସ୍ୱତଃ ମଥାନତ କଲା। ସ୍ୱତଃ ଶବ୍ଦର ଅର୍ଥ ପିଲାମାନେ ଆପଣା ଛାଏଁ ବା ସ୍ୱୟଂ। ସ୍ରଷ୍ଟା। ମଧୁସୂଦନ ରାଓ ପଦ୍ମ କବିତାର ସ୍ରଷ୍ଟା ଅଟନ୍ତି। ସ୍ରଷ୍ଟା ଶବ୍ଦର ଅର୍ଥ ସୃଷ୍ଟିକର୍ତ୍ତା ବା ନିର୍ମାତା। ପିଲାମାନେ, ଆସ ପ୍ରଥମ ଅନୁଚ୍ଛେଦଟିକୁ ଆଲୋଚନା କରିବା। ବିଭିନ୍ନ ଭାଷା ଓ ସାହିତ୍ୟରେ ଭାରତବର୍ଷ ପରିବର୍ଦ୍ଧିତ ହୋଇଥିଲେ ହେଁ ଓଡ଼ିଆ ଭାଷା ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରେ। ଏକାଦଶ ଶତାବ୍ଦୀ ବେଳକୁ ସଂସ୍କୃତ, ପାଲି, ପ୍ରାକୃତ ଓ ଅପଭ୍ରଂଶର ସ୍ୱରତତ୍ତ୍ୱକୁ ନେଇ ଏହା ଏକ ପୂର୍ଣ୍ଣାଙ୍ଗ ଜୀବ ରୂପେ ଆତ୍ମପ୍ରକାଶ କରେ। କାଳକ୍ରମେ ଓଡ଼ିଆ ଲିପିର ହୁଏ କ୍ରମ ବିକାଶ। ଲିପିର ବିକାଶ ସଙ୍ଗେ ସଙ୍ଗେ ଭାଷା ନିଜର ସ୍ୱରୂପକୁ ସମାଜ ସମ୍ମୁଖରେ ଉପସ୍ଥାପିତ କରେ। ଲିପି ଓ ଲିଖିତ ସାହିତ୍ୟର ବିକାଶ ପୂର୍ବରୁ ଲୋକମୁଖରେ ପ୍ରଚଳିତ ଥିବା ଭାଷାର ସ୍ୱରୂପ କ'ଣ ଥିବ ତାହା ଚିନ୍ତା କରିବା କଷ୍ଟକର। ଏଥିରୁ ଅନୁମିତ ହୁଏ ଯେ ଆଧୁନିକ ସାହିତ୍ୟର କ୍ରମ ବିକାଶ ଏଠାରୁ ହିଁ ସୃଷ୍ଟି ହୋଇଅଛି। ଲୋକଙ୍କର ଚିନ୍ତାଧାରା, ସାମାଜିକ ଲୋକ ସମ୍ପର୍କ, ଆଚାର ବ୍ୟବହାର ଓ ଧାର୍ମିକ କାର୍ଯ୍ୟାବଳୀରୁ ସୃଷ୍ଟି ହୁଏ ଢଗଢମାଳି ତଥା ଗ୍ରାମ୍ୟ ଗୀତି। ଏହି ଆଧୁନିକ ସାହିତ୍ୟର ସୃଷ୍ଟିକର୍ତ୍ତା କେହି ଜଣେ ବ୍ୟକ୍ତି ନୁହନ୍ତି, ସାମଗ୍ରିକ ସମାଜର ଚିନ୍ତାଧାରାରୁ ଏହା ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଅଛି। ପିଲାମାନେ, ଓଡ଼ିଆ ଭାଷାରେ ଲୋକ ସାହିତ୍ୟ ପ୍ରଥମ ସୃଷ୍ଟି ହୋଇଥିଲେ ହେଁ ତାହାର ଲିଖିତ ରୂପ ନଥିବାରୁ ତାହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ସୃଷ୍ଟି ଭାବରେ ଗ୍ରହଣ କରିବା ନିମନ୍ତେ ବିଚାର ହେଉଅଛି ବା ବିଚାର ସପକ୍ଷରେ ରହିଅଛି। ପିଲାମାନେ, ଆସ ଏ ଅନୁଚ୍ଛେଦକୁ ଆଲୋଚନା କଲେ, ଆସ ଏ ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଓଡ଼ିଆ ସାହିତ୍ୟ କଥା ବିଷୟଟି କିଏ ପ୍ରସ୍ତୁତ କରିଛନ୍ତି? ଓଡ଼ିଆ syllabus committee. ଭାରତରେ କେଉଁ ଭାଷା ସାହିତ୍ୟ ପ୍ରାଚୀନ ଗୌରବର ଅଧିକାରୀ? ଓଡ଼ିଆ ଭାଷା ସାହିତ୍ୟ। ଲିପିର ବିକାଶ ସଙ୍ଗେ ସଙ୍ଗେ କାହାର ହୋଇଛି ବିକାଶ? ଲିଖିତ ସାହିତ୍ୟର ହୋଇଛି ବିକାଶ। ଆସ ପିଲାମାନେ, ବିପରୀତାର୍ଥବୋଧକ ଶବ୍ଦ ବିଷୟରେ ଜାଣିବା। ଯେପରି ପ୍ରାଚୀନର ହେବ ନବୀନ, ଉଦ୍ଭବର କ'ଣ ହେବ? ଅନୁଦ୍ଭବ, ପରବର୍ତ୍ତୀର କ'ଣ ହେବ? ପୂର୍ବବର୍ତ୍ତୀ, ସୃଷ୍ଟିର କ'ଣ ହେବ? ବିଲୟ ବା ଧ୍ୱଂସ। ପିଲାମାନେ, ଆଜିର କାଳାଂଶଟିକୁ ଏଠାରେ ବିରାମ ଦେବା ସହ ପରବର୍ତ୍ତୀ ଭାଗ ଗୁଡ଼ିକୁ ଆମେ ଅନ୍ୟ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।